ମୋ ନାଁ ହଉଛି ବିଭୀଷଣ ପାଣିଗ୍ରାହୀ।
କାଣା କାହିଁ ଥିଲା ଯେ ଆଜି ଆନ୍ଦୋଳନ ରଖିଛନ୍, କେନ୍ ପ୍ରକାର ଅସୁବିଧା ଦେଖବାର କେ ମିଲୁଛି ଆପଣ?
ଏ ଆନ୍ଦୋଳନ ରଖିଛୁ ଆମେ ଯେ ସମସ୍ତଙ୍କୁ ଜଣେଇଛୁ ଯେ ଏଇ ରୋଡକେ ବାରମ୍ବାର ମାନେ ବର୍ବାଦ କରୁଛନ୍, ଆଉ ଯେନ୍ଟାକି ନିୟମ ବାହାର ଗାଡ଼ି ଚଲଉଛନ୍, ବଡ଼ ବଡ଼ ଗାଡ଼ି ଚଲଉଛନ୍। ଆମେ କହୁଛୁ ଯେ ଆପଣମାନେ ଟିକେ ଆଜ୍ଞା ଟିକେ ସହଯୋଗ କରୁନ୍, ପାଣି ପୁଣା ଦଉନ୍ ବୋଲି କହିବାର ଯୋଗୁଁ ସେମାନେ ଆମକୁ କାଲିକା ସାଧାରଣ ବୁଝିଥିଲୁ ଆନ୍ଦୋଳନ କରବାର ଲାଗି ଆସିକରି ଆମର ବାରୁଦ ଫ୍ୟାକ୍ଟ୍ରିର ଯେ କେ ଅଛେ ଇନଚାର୍ଜ, ସେ ଫ୍ୟାକ୍ଟ୍ରିର ସାରା ଲୋକକେ ଧରି ଆଣିକରି ଆମକୁ ନା ପୁରା ମାର ପିଟ ଝମଲା ଝାଟି କରି କରି ଆମର ରାସ୍ତାକେ ପୁରା ଆମକୁ ଭଗେଇ ଦେଇକରି ସେମାନେ ଆମକୁ ଝମଲା କରି କରି ଏଇନେ ଭଗେଇ ଦେଲେ। ଆମେ ପୁଲିସକେ ଏଫଆଇଆର ଦେଇକରି ଆମେ ବୁଝିଥିଲୁ ଆଜ୍ଞା। ସବୁକୁ ଆମେ ସବୁ ଜଣେଇଥିଲୁ ଯେ ଆମ ରୋଡଟା ଏନ୍ତା ବର୍ତ୍ତମାନ ହଉଛେ, ଆଉ ଆପଣମାନେ ଦେଖୁନ୍ ବୋଲିକରି ଆମେ ସବୁକୁ କହି ସାରିଛୁ। ତାରପରେ ଏଇଟା ଚିଠି ବି ଲେଖିକି ଦେଇଛୁ, ଗାଁଜାକି ଦରଖାସ୍ତ ମାଗିକି ଦେଇଛୁ। ତାରପରେ ବି କଲୁ ବେଲେ ସେମାନେ ଆସିକରି ନିଜେ ମାଲିକ ମ୍ୟାନେଜର ତୁମେ ବଡ଼ ଦୁକାନ ବାଲା ଅଛ, ରାତି ବେଲେ ଗାଡ଼ି ଛାଡ଼ି ଦଉଛ, ପଇସା ଖାଉଛ, ଗାଡ଼ି ଛାଡ଼ି ଦଉଛ ବୋଲିକି ଜବରଦସ୍ତିଆ କାମ କରୁନୁ। ଆମର ପ୍ରେସିଡେଣ୍ଟ ଯିଏ ଅଛି ଏଖେନ୍ ବର୍ତ୍ତମାନ ରୂପାନନ୍ଦ ପଣ୍ଡା, ତାକେ ମୋ ସାମ୍ନାতে ଉଠେଇକରି ଅଲଗା ଫିକିଦେଲେ। ଆଗେ गाड़ी के सामने चलो गाड़ी ले जाओ, कोई आएगा देखेंगे, कोई हम लोग का आदमी है बोल सब डायरेक्ट है ना कोई कुछ चमका धमका କଲେ। ତାପରେ ଆମେ ଥାନା ବାଲା ଆକ୍ସନ୍ ନେଇଥିଲୁ, ପୋଲିସ ବୁଲା କିଏ ନେଇଥିଲୁ ଆଜ୍ଞା। ପରେ ଆସିଲେ ଆମେ ଫେର ଯାଇକରି କେସ୍ କରାକରି ହେଇଛି।
କେତେ ଦିନ ହେଲାନ ଏନେ ବସିଛନ୍ ଆଉ?
ଏ 3 ଦିନ ଆମର ହେଇଛେ। କାଲିକା ସନ୍ଧ୍ୟାରେ ଥାନା ଫାଇନାଲ ହେଇଥିଲା ଯେ ଆମେ ସବୁ ଆଜ୍ଞା ରିପେୟାରିଂ କାମଟା କରୁ ବୋଲି କହିଥିଲେ। ରିପେୟାରିଂ କାମ କରବାର କରିକରି ତାଙ୍କର କାମଟା ଖାଲି କରୁଥିଲେ। ଆମକୁ କହିଲେ ଥାନା ନାଇଁ, ଗାଡ଼ିଟାକେ ଅଲଗେଇ ଦିଅ, ଆମେ ରିପେୟାରିଂ କରମୁ। ଆର୍ ରିପେୟାର ଗାଡ଼ିଟା ଅଲଗେଇ ଦେଲୁ, ଆମର ଟେଣ୍ଟ ଫେଣ୍ଟ ଅଲଗେଇ ଦେଲୁ। ତାରପରେ ଏମାନେ ତାଙ୍କର ଗାଡ଼ି ବଢ଼ାବାର ଖାଲି କାମ କରି ବସିଲେ।
କେନ୍ କେନ୍ ଗାଁର ଲୋକମାନେ ଆସିକରି ଏନେ ବସିଛନ୍?
ଆମେ ସିଂହାବଗା, ବେହେରାପାଲି ସବୁ ଲୋକ ଥିଲୁ। ବର୍ତ୍ତମାନ ଶାନ୍ତି ଆମ ଯୁଦ୍ଧ ଖାଲି ବେଲେ ଯେତେବେଳେ ଝମଲା କଲେ ମାନେ ମାତ୍ର 4 ଲୋକ ଥିଲୁ ଆମେ, ଆଉ ଆମର ଲୋକମାନେ ସବୁବେଳେ ଭାଗିଥିଲେ ଇଆଡ଼ି ସେଠି। ଆଉ 4 ଲୋକ ଥିଲୁ। ମାନେ ଆସିକିରି ଡାଇରେକ୍ଟ ଉଠେଇ କରିକି ଧକ୍କା ଫକ୍କା ମାରିକରି ଘଡ଼ି ଘୁଡ଼ା ତାର ଛେଡ଼େଇକରି ଅନ୍ୟ ଅତ୍ୟାଚାର କରିଛନ୍। ତାପରେ ଆମେ ଥାନାକେ ଯାଇକି ଜଣେଇଛୁ ଆଜ୍ଞା।
ଆଜ୍ଞା, ଆପଣଙ୍କର ପରିଚୟ ଆଉ କାଣା କହିବାର ଲାଗି ଚାହିଁବେ?
ମୋର ନାଁ ହଉଛି ବସନ୍ତ କୁମାର ସାହୁ, ଘର ବେହେରାପାଲି। କହିବାର କଥା ଏଇଟା ହଉଛି ଯେ ଆମର ଯେନ୍ ଇ ରାସ୍ତାଟା ଅଛି SS 10ରୁ ସିଙ୍ଗାବଗା ଭାୟା ବେହେରାପାଲି, ଏଇଟା RD road, ଯାହାର ମାନେ 10 ଟନରୁ ଅଧିକ ଓଜନର ଗାଡ଼ି ନେଇ ଯିବାର କଥା। ସେଥିରେ ଦେଖୁଛନ୍ତି ବହୁତ ଫ୍ୟାକ୍ଟ୍ରି ଅଛି। ଯେ ଇ ରାସ୍ତାରେ 50 ଟନ୍, 60 ଟନ୍ର 22 ଚକା, 24 ଚକା ଗାଡ଼ି ସବୁ ଯାଉଛି। ରାସ୍ତା ଖରାପ କରିଦଉଛନ୍, ଯାହାଦ୍ୱାରା କି ଆମର ଦୁଇ ଗାଁର ବେହେରାପାଲି, ସିଙ୍ଗାବଗା, ବଡ଼ମାଲ ମୌଜା କମ୍ ହଉଛନ୍। ଏଇଟା ଆମେ ଯେନ୍ ଛିଡ଼ା ହେଉଛୁ ଜାଗାଟା ବଡ଼ମାଲ ମୌଜା। ସେ ଛୁଆମାନେ ଯେନ୍ ସମର କୋଚିଂ ଯାଉଛନ୍, କମ୍ପ୍ୟୁଟର କ୍ଲାସ୍ ଯାଉଛନ୍, ତାପରେ ସ୍କୁଲ ଯାଉଛନ୍, ଆମେ ହସ୍ପିଟାଲ ଯାଉଛୁଁ, ପଞ୍ଚାୟତକେ ଯାଉଛୁଁ, ଘୋର ଅସୁବିଧା ପାଉଛୁଁ। ଏଇଟା ଆମେ 2009 ମସିହାରୁ, 2005-6 ମସିହାରେ ତ କାରଖାନା ବନଲା। 2009 ମସିହାରୁ ସରକାରকে ଅନୁରୋଧ କରୁଛୁ ଯେ ଏଟା ଶିଳ୍ପ ରାସ୍ତା ତିଆରି କରାଯାଉ, ଏ ଅସୁବିଧା ନି ହଉ। ଏଥିର୍ଲାଗି ମୁଇଁ ନିଜେ 2019 ମସିହାରେ ଆମର ଦୁଇ ଗାଁର ଲୋକ ହେଇକରି ଏକ ମାସ ରାସ୍ତା ବନ୍ଦ କରିଥିଲୁ। ସେତେବେଳେ ଆମର ସଞ୍ଜୀବ ଚୋପ୍ରା ଥିଲେ ଶିଳ୍ପ ସଚିବ। ସେ ଭୁବନେଶ୍ୱରରୁ ଆସିକରି ଆମର ସର୍କିଟ ହାଉସରେ ଆମକୁ ଡାକିଥିଲେ। ବିଭୂତି ଭୂଷଣ ପଟ୍ଟନାୟକ ସାର୍ ଥିଲେ ଜିଲ୍ଲାପାଳ। ସେ କହିଥିଲେ ତୁମେ ଆସ, ଶିଳ୍ପ ସଚିବ ସାଙ୍ଗେ ଦେଖା କରବ କହିକରି ଦେଖା କରେଇଥିଲେ। ଶିଳ୍ପ ରାସ୍ତା କରବାର ଲାଗି ସେ ଆମେ ଗୋଟେ ଆପ୍ଲିକେସନ ଦେଇଥିଲୁ ବେଲେ ସେ ତାକେ 1 କୋଟି 21 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। କିନ୍ତୁ ତାରପରେ ପରେ କରୋନା ହେଲା, ନଭେମ୍ବର ଡିସେମ୍ବରରେ ଶିଳ୍ପ ରାସ୍ତା ହେଇନି ପାରିଲା। ଏଖେନ୍ ଯେ ସେ ରାସ୍ତା ପଡ଼ିଛି। ବାରମ୍ବାର କହୁଛୁ ଆମେ ଶାନ୍ତି ଆନ୍ଦୋଳନ କଲା ପରେ ଇ ଯେନ୍ କାରଖାନା ବିଶେଷ କରି ସୋଲାର ଇଣ୍ଡଷ୍ଟ୍ରିଜ ଇଣ୍ଡିଆ ଲିମିଟେଡ ବାରୁଦ କାରଖାନା, ନାଁଟା ସେଟା, କିନ୍ତୁ ବାରୁଦ ତିଆରି ହେସି। ତାର ପାଣି ଯେନ୍ ଏରିଆରେ ପଲେଇ ଯିବା ପାଣି ହେଲେ ଆପଣଙ୍କର 10 ଫୁଟ ଯାଏ ମାଟି ଖୋଲିଲେ ବି ସେ ପାଣି, ପୋଖରୀ ଖୋଲିଲେ ବି ସେଟା କଲା ହେଇଯାଉଛି, ଚାଷ ହେଇନି, କିଛି ନି ହୁଏ, ସେଟା ବାରୁଦ ଧରାଯିବା। ସେ କାରଖାନାର ଯେନ୍ ଅଛନ୍ ଇନର ଅଧିକାରୀ ଯିଏ ଅଛନ୍, କାରଖାନାରେ ବହୁତ ଲୋକ କାମ କରସନ୍। ମୁଇଁ ADM ସାର୍ଙ୍କ ପାଖେ ଯାଇଥିଲି, ଆମର ଯେନ୍
ବର୍ତ୍ତମାନ ଦୁବେ ଅଛି।
ହଁ, ଯେନ୍ ବର୍ତ୍ତମାନ ସେ ଦୁବେ ଅଛନ୍, ବିଜୟ କୁମାର ଦୁବେ। ତ ଆମର ଯେନ୍ ଡାଇରେକ୍ଟର ଅଛନ୍ କୁକୁରଜମା ଜଗନ୍ନାଥ ମନ୍ଦିର, ମୁଇଁ ଜଣେ ସେ ଟ୍ରଷ୍ଟି ମେମ୍ବର ସେ ମନ୍ଦିରର। ତ ତାଙ୍କର ସାଙ୍ଗେ ସେ କହିଲେ ଆମେ ଯାଇଥିଲୁ ADM ପାଖେ ଯିମା କହିକିରି। ମୁଇଁ ଗଲା ପରେ ଇମାନେ ପିଲା ତାଙ୍କର କାରଖାନାର ପିଲାମାନଙ୍କୁ ଡାକିକରି ଆମର ଏଇ ବାବୁ ଯେନ୍ ଅଛନ୍ ରୂପନାରାୟଣ ପଣ୍ଡା, ଏଇ କୁନୁନନ୍ଦ ପୂଜାରୀ ଦୁଇ ଜଣ ଥିଲେ, ସେ ପାଣିଗ୍ରାହୀ ଥିଲେ, ଆଉ ଜଣେ ଥିଲେ ଆମର ମୃତ୍ୟୁଞ୍ଜୟ ଅଢ଼ା କହିକରି ଏମାନଙ୍କର ସାମ୍ନାରେ ଏମାନଙ୍କୁ ଧକ୍କା ମାରିକରି ରାସ୍ତା ଛାଡ଼, ତୁମେ ତାର ମାନେ ଆମର ରାସ୍ତା କରୁଛ, ଯେନ୍ଟା ରାତି ଗାଡ଼ି ଛାଡ଼ିଛ କହିକରି, କିନ୍ତୁ ତାର ପ୍ରମାଣ କିଛି ନାଇଁନ, ରାତି ଗାଡ଼ି ଛାଡ଼ିନି। ସେ କହିଲେ CC camera ଅଛି, ତାକୁ ଚେକ୍ କର, ଯଦି ଗାଡ଼ି ଛଡ଼ା ହେଇଛି ତ ସବୁ ଗାଡ଼ି ଛଡ଼େଇ ଦିଆବା। ସିନି କହିକରି ନାଇଁ ନାଇଁ, ସେ ସବୁ ତୁମେ ଗାଡ଼ି ଛାଡ଼ୁଛ, ଆମର ଗାଡ଼ି ଛାଡ଼। ହେଁ, ସେ କାଣା କାଣା ବହୁତ ଧମକ ଚମକ ଦେଲେ ଆଉ ଏମାନଙ୍କୁ ଧକ୍କା ମାରିକି ରାସ୍ତାରୁ ସାଇଡ୍ କରିଦେଇକିରି ସେମାନେ ଆଦେ ରୂପନାରାୟଣ ପଣ୍ଡାର ଘଡ଼ି ଭାଙ୍ଗି ଯାଇଛି। ଇଏ ଗୋଟେ ନିରୀହ ପୂଜାରୀ ବ୍ରାହ୍ମଣ ଲୋକ ପରେ ହାତ ଉଠେଇଛନ୍, ଭଗବାନ ତାକୁ ଶାସ୍ତି ଦେବା। ମୁଁ ତ ଭଗବାନ କହୁଛେ, ଯଦି ପ୍ରକୃତି ଅନ୍ୟାୟରେ ଇମାନେ ଅଛନ୍ ତାକୁ ଶାସ୍ତି ଦେ, ଯଦି ଅନ୍ୟାୟରେ ନିନ ଯେନ୍ ମାନେ ଏମାନଙ୍କୁ ବ୍ରାହ୍ମଣ ଲୋକମାନଙ୍କୁ ଧକ୍କା ମାରିଛନ୍ 1.5 ମାସ ଭିତରେ ସେମାନଙ୍କୁ ଅପାହିଜ କରିଦେ, ତାଙ୍କର ହାତ ଗୋଡ଼ ଆଉ ନି ଚଲୁ, ନହେଲେ ମୁଇଁ ତତେ ଆଉ ପୂଜା ନି କରେ, ଏଇଟା ଭଗବାନ କହୁଛେ। ଏମିତି ଭାବରେ ସେମାନେ ଅତ୍ୟାଚାର କରୁଛନ୍। ତଥାପି ଆମେ ସେ ଏଫଆଇଆର ଲେଖିକରି ଦେଲୁ, ଆଇଆଇସି ସାର୍ଙ୍କୁ ଦେଇଛନ୍, ଦିଲୀପ ବେହେରା ସାର୍ ଯେନ୍ ଅଛନ୍ ତାଙ୍କର ଉପରେ ଭରସା ଅଛି, ସେ ଇନଭେଷ୍ଟିଗେସନ କର୍ମୁ କହିଛନ୍। ଏଛେନ୍ ଯାଏ ମାନେ ଇନଭେଷ୍ଟିଗେସନ ନୁହେଁ হয়। ଆଜି ମୁଇଁ ସକାଳେ ତାଙ୍କୁ ଫୋନ୍ କରିଥିଲି, ସକାଳେ ଫୋନ୍ କଲି, କୋର୍ଟ ଯାଉଛେ କହିଲେ। ତାପରେ 1-1:30 ବଜେ ଫୋନ୍ କଲା ପରେ ସେ କହିଲେ ମୁଇଁ ଗୋଟେ ଟିମ୍ ପଠାବି, ସେ ସବୁ ସିସି କ୍ୟାମେରା ଯାଞ୍ଚ କରିବେ, ଏଛେନ୍ ତକ ନୁହେଁ ଆସନ୍। ଯେ ଦେଖୁନ୍ କେତେ ଦିନ ଯାଞ୍ଚ ହେବା ଯେ, ଏଇଟା ହିଁ ଆମର କଥା। କିନ୍ତୁ ଆମର ଶାନ୍ତି ଆନ୍ଦୋଳନ ଜାରି ରହିଥିବା, ଆମେ ବସିଥିମୁ, ସେଥିରେ ସରକାର ଯାହା କରୁଛନ୍ ଦେଖୁନ୍। ଏଇଟା ଯେତେବେଳେ ଆମର କାଲି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆସିଥିଲେ ଆରଡି ଡିପାର୍ଟମେଣ୍ଟର, ସେ କହିଛନ୍ତି ଯେ ଏଇଟା 18 ଫୁଟିଆ ରାସ୍ତା ତିଆରି କରମୁ, ବହୁତ ବଢ଼ିଆ ହେବା ସେଟା କଲେ, ତାଙ୍କର ଉପରେ ଭରସା ଅଛି। କିନ୍ତୁ 2 ମାସରେ ଟେଣ୍ଡର ହେଇପାରବା, ସବୁ ନୂଆ କରୁନ୍ କରୁ, 2 ମାସ ପରେ କାମ ଷ୍ଟାର୍ଟ ହେବା, 4 ମାସ ଖଣ୍ଡେ ଲାଗିଯିବା। ଆଉ ସେତେ ଦିନ ଯାଏ ଆମେ ଶାନ୍ତି ଆନ୍ଦୋଳନରେ ବସିଥିମୁ, ଯିଏ ଯାହା କଲେ ଆମେ ନିଛାଣୁ। ଏଇଟା ଆମର ଆପଣଙ୍କୁ କହିବାର ଅନୁରୋଧ, ଆପଣ ସରକାରকে ଜଣେଇ ଦଉନ୍ ଯେ କେନ୍ତା କଲେ ଆମର ଦୁଇ ଗାଁର ଭଲ ବ୍ୟବସ୍ଥା ହେଇପାରବା।